ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି, ବଟ୍ ଏଇ ଭିଡ଼ିଓର କଣ୍ଟେଣ୍ଟ ଆପଣଙ୍କୁ ହେଲ୍ପ କରିବ, ମାନେ ହେଲ୍ପ କରିବ ସ୍ପେଶାଲି ଝିଅମାନଙ୍କୁ, ଯେଉଁମାନେ ମାନେ କିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଫେସ୍ ପ୍ୟାକ୍ ହଉ, ଫେସିଆଲ୍ ହଉ କରିବା ପାଇଁ ଭଲ ପାଆନ୍ତି। ତ ଆପଣମାନେ ପପୟା ଫେସିଆଲ୍ ତ ଘରେ କରିଥିବେ। ସମସ୍ତଙ୍କର ମାନେ ଷ୍ଟେପ୍ ଡିଫରେଣ୍ଟ ଡିଫରେଣ୍ଟ ମେ ବି ଥାଇପାରେ, କାହିଁକିନା ସମସ୍ତେ ଅଲଗା ଅଲଗା ଷ୍ଟେପ୍ ବହୁତ ଟାଇମ୍ରେ ମୁଁ ଦେଖିଛି ଫଲୋ କରନ୍ତି। ତ ଏଇଟା ହେଉଛି ମୁଁ ଏଇ ଟାଇପ୍ର କରେ। ମୁଁ ଏବେ ତ ବହୁତ ଦିନ ଧରି କରୁନି, ବଟ୍ 2-3 ଇୟର୍ସ ତଳେ ମୁଁ କରୁଥିଲି, ରେଗୁଲାର କରୁଥିଲି। ତ ଏଇଥିରେ ଆମର ଚାରିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ୱାନ୍ ହେଲା କ୍ଲିନଜର୍, ନେକ୍ସଟ ସ୍କ୍ରବ୍, ଥାର୍ଡ଼ ୱାନ୍ ହେଲା ମଇଶ୍ଚରାଇଜର୍, ତାପରେ ଲାଷ୍ଟ ୱାନ୍ ହେଲା ମାସ୍କ। ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପାଚିଲା ଅମୃତଭଣ୍ଡାକୁ ନେବେ, ଆପଣ ତାକୁ ବ୍ଲେଣ୍ଡ କରିବେ, ସେଇଟା ବି ୱିଦାଉଟ୍ ୱାଟରରେ, କାହିଁକିନା ଯଦି ଆପଣ ପାଣି ପକାଉଛନ୍ତି, ବହୁତ ହି ପତଳା ହେଇଯିବ, ଆପଣ ସ୍କିନ୍ରେ ଜମା ଆପ୍ଲାଏ କରିପାରିବେନି। ତ ଆମେ ଏମିତି ଗୋଟେ ଥିକ୍ ପେଷ୍ଟ ବନେଇଦେବା। ତ ଫାର୍ଷ୍ଟ ୱାନ୍ ଷ୍ଟେପ୍, ମାନେ ସରି, ଫାର୍ଷ୍ଟ ଷ୍ଟେପ୍ ହେଉଛି ଯାହା ମୁଁ କହିଥିଲି କ୍ଲିନଜର୍। ତ କ୍ଲିନଜର୍ ପାଇଁ ଆପଣ ସେଥିରେ ରୋଜ୍ ୱାଟର୍ ଆପ୍ଲାଏ କରିବେ। ରୋଜ୍ ୱାଟର୍ ଆଉ lemon juice maybe 1 କି 2 ଡ୍ରପ୍ ପକାଇବେ। ହଁ, ଲେମନ୍ ଜୁସ୍ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କାହିଁକିନା ଲେମନ୍ ଯେହେତୁ ଏସିଡ଼୍, କିଛି କିଛି ଲୋକଙ୍କ ସ୍କିନ୍ରେ ମାନେ ସୁଟ୍ କରେନି। ଆପଣଙ୍କୁ ଯଦି ସୁଟ୍ କରେନି, ଆପଣ ସ୍କିପ୍ କରିକି ଓନ୍ଲି ରୋଜ୍ ୱାଟର୍ ଆଣ୍ଡ ପପୟାର ମାନେ ସେଇଟା ଯେଉଁ ବନେଇଥିବେ ବ୍ଲେଣ୍ଡ କରିକି, ସେଇଟାକୁ ୟୁଜ୍ କରିପାରିବେ। ଏଟାକୁ ଆପଣଙ୍କୁ ମାତ୍ର 2 କି 3 ମିନିଟ୍ସ ହିଁ ଆପଣଙ୍କ ଫେସ୍ରେ ରଖିବାର ଅଛି। ଆଉ ଆପଣଙ୍କର ଯେମିତି ପପୟାରେ ବହୁତ ହି ମାନେ କ'ଣ ଥାଏ, ଭିଟାମିନ୍ ସି ଥାଏ, ଭିଟାମିନ୍ ଇ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ପୋଟାସିୟମ୍ ଥାଏ, ଫାଇବର୍ ଥାଏ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ସ୍କିନ୍ରୁ ପିଗମେଣ୍ଟେସନ୍ ରିଡ୍ୟୁସ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କର ଡର୍ଟ ବା ଡେଡ୍ ସ୍କିନ୍ ବି ରିମୁଭ୍ କରେ, ରିଙ୍କଲ୍ ବି ମାନେ ବହୁତ ହି ମିନିମାଇଜ୍ କରେ। ତ ବହୁତ ସାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ମାନେ ଆପଣ ଯଦି ରେଗୁଲାର ୟୁଜ୍ କରିବେ, ତାହେଲେ କମ୍ ହେଇଯିବ। ୱାନ୍ସ ୟୁଜ୍ରେ ତ କିଛି ଏମିତି ମାନେ ହେଲ୍ପଫୁଲ୍ ହୁଏ ନାହିଁ କାହା କ୍ଷେତ୍ରରେ ବି। ଆଉ ଏମିତି ବି ମୋର ଆପଣ ବି ଭିଡ଼ିଓରେ ଦେଖିବେ ଯେ ଗୋଟେ ଥର ୟୁଜ୍ କଲେ ବି ଆପଣ ହଠାତ୍ କିଛି ଜାଣିପାରିବେନି। ଆପଣଙ୍କୁ ଆପଣଙ୍କ ସ୍କିନ୍ ଜଷ୍ଟ ହେଲ୍ଦି ଲାଗିବ। ମୁଁ କହିବିନି ଯେ ଏଇଟା ଆପଣଙ୍କୁ ବ୍ରାଇଟର୍ କରିଦେବ, ଗୋରା କରିଦେବ, ସେମିତି କିଛି ନାହିଁ। ତ 2 ମିନିଟ୍ସ କି 3 ମିନିଟ୍ସ ପରେ ଆପଣ ଆପଣଙ୍କର ସ୍କିନ୍କୁ ଗୋଟେ ୱେଟ୍ ଟିସ୍ୟୁରେ ଭଲସେ କ୍ଲିନ୍ କରିଦେବେ। ଯେମିତିକି କ୍ଲିନଜର୍, ଆପଣଙ୍କର ସବୁ କ୍ଲିନଜର୍ ପ୍ରାୟତଃ କ'ଣ କରନ୍ତି, ଆମ ସ୍କିନ୍ରୁ ଅଏଲ୍ ହଉ, ଡର୍ଟ ହଉ, ଡେଡ୍ ସେଲ୍କୁ ରିମୁଭ୍ କରିବାରେ ହେଲ୍ପ କରନ୍ତି। ତ ଏଇଟା ବି ସେଇ ସେମ୍ କାମ। କିନ୍ତୁ ଆପଣଙ୍କୁ ମୁଁ ଯେମିତି କହିଲି କି ଇନଷ୍ଟାଣ୍ଟ ରେଜଲ୍ଟ ମେ ବି ନ ମିଳିପାରେ, ଆପଣଙ୍କୁ 2ରୁ 3 ଥର ୟୁଜ୍ କରିବା ପାଇଁ ପଡ଼ିବ, ଟାଇମ୍ ଦେଇକି ୟୁଜ୍ କରିବେ। ତ ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ ନା ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ଆମକୁ ଦରକାର କ'ଣ ନା ଆମର ସେ ଯେଉଁ ପପୟା ପେଷ୍ଟ ବନେଇଥିଲେ, ସେ ପେଷ୍ଟ ଆଣ୍ଡ ଓନ୍ଲି ସୁଗାର। ଆପଣଙ୍କୁ ସ୍କ୍ରବ୍ରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ତ ପପୟା ପେଷ୍ଟରେ ଆପଣ ସୁଗାର ଆଡ଼୍ କରିଦେବେ। ସୁଗାର ଆଡ଼୍ କରିସାରିବା ପରେ ତାକୁ ମିଶାଇ ଦେବେ। ତାପରେ ଆପଣ ସ୍କିନ୍ରେ ମସାଜ କରିବେ, ଯେମିତିକି ଆମେ ଗୋଟେ ନର୍ମାଲ୍ ସ୍କ୍ରବ୍ ୟୁଜ୍ କରୁଛେ। ସ୍କିନ୍ରେ ମସାଜ କରି କରି ହିଁ ଆପଣ ତାକୁ କ'ଣ କରିବେ ନା ଆପ୍ଲାଏ କରିବେ। ତ ସ୍କ୍ରବ୍ର କାମ ତ ଆପଣମାନେ ଜାଣିଛନ୍ତି, ଏଇଟା ମୋର ବ୍ଲାକ୍ ହେଡ଼୍ ଆଣ୍ଡ ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ହଁ, ଟ୍ୟାନ୍ ବି ରିମୁଭ୍ କରିବ। ଆପଣଙ୍କର ଯଦି ମାନେ ଖରାରେ ବୁଲି ବୁଲି, ଖରାଦିନ ତ ସମସ୍ତଙ୍କର ବହୁତ ଟ୍ୟାନ୍ ଥାଏ, ତ ଟ୍ୟାନ୍ ତ ରିମୁଭ୍ ହୁଏ। ତ ଆପଣଙ୍କର black head and white head B remove ହୋଇଯିବ। କିନ୍ତୁ ଆପଣଙ୍କୁ ଯେମିତି ମୁଁ କହିଲି, ଇନଷ୍ଟାଣ୍ଟ ମାନେ ଆପଣ କହିବେନି ଯେ ମୋ ନୋଜ୍ରେ ଏତେ ହ୍ୱାଇଟ୍ ହେଡ଼୍ ଥିଲା, ହଠାତ୍ କିନା ସବୁ ଜିନିଷ କାହିଁ ରିମୁଭ୍ ହେଲାନି। ତ ମାନେ ଯେହେତୁ ଏଇଟା ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ବାରମ୍ବାର ଆପ୍ଲାଏ କରିବା ପାଇଁ ପଡ଼ିବ। 2 କି 3 ଟାଇମ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ରେଜଲ୍ଟ ବହୁତ ହି ମାନେ ଆପଣଙ୍କୁ ଭିଜିବୁଲ୍ ହେବ। ତ ଏଇଟାକୁ ବି 2-3 ମିନିଟ୍ସ ପରେ ଆମେ କ'ଣ କରିବା ନା ଗୋଟେ ୱେଟ୍ ଟିସ୍ୟୁରେ କ୍ଲିନ୍ କରିଦେବା। ତାପରେ ଯିବା ଆମେ ଆମର ଥାର୍ଡ଼ ଷ୍ଟେପ୍କୁ। ତ ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ? ଏଇ ଆମର ପ୍ରୋସିଜିଅରରେ ଥାର୍ଡ଼ ଷ୍ଟେପ୍ ହେଉଛି ଆମର ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍, ଆମର ମଇଶ୍ଚରାଇଜର୍ କ୍ରିମ୍ କ'ଣ କରିଥାଏ? ମଇଶ୍ଚରାଇଜର୍ ବେସିକାଲି କ'ଣ କରେ ନା ଆମ ଡ୍ରାଏ ସ୍କିନ୍କୁ ବହୁତ ହି ହେଲ୍ଦି ସ୍କିନ୍ ବନେଇ ଦିଏ। ଦେନ୍ ଆମର ଯେମିତି ରିଙ୍କଲ୍ ହଉ, ମାନେ ସ୍କିନ୍ରେ ବହୁତ ଆପଣଙ୍କର ରିଙ୍କଲ୍ ଅଛି କି ଆପଣଙ୍କ ସ୍କିନ୍ ହେଲ୍ଦିଅର୍ ଦେଖାହେଉନି, ବହୁତ ହି ମାନେ ଡଲ୍ ଡଲ୍ ଦେଖାହେଉଛି, ଆପଣଙ୍କ ସ୍କିନ୍କୁ ସେଇଟା ବହୁତ ହି ହେଲ୍ଦି ବନାଏ, ବହୁତ ହି ଫ୍ରେଶ୍ ଫିଲ୍ କରିବେ ଆପଣ। ତ ମଇଶ୍ଚରାଇଜର୍ ପାଇଁ ଆମେ କ'ଣ କରିବା ନା ଆପଣ ଆମର ପପୟା ପେଷ୍ଟରେ ଆମେ କିଛି ର ମିଲ୍କ ଆଣ୍ଡ ବହୁତ ହି କମ୍ ମାନେ ପରିମାଣରେ ହନି ପକାଇବା। ତାପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଗେନ୍ ତାକୁ 4 ଟୁ 5 ମିନିଟ୍ ରଖିକି ଗୋଟେ ଆପଣଙ୍କର ୱେଟ୍ ଟିସ୍ୟୁ ହଉ ବା ଆପଣଙ୍କର ରୁମାଲ ନୁହେଁ, ଛୋଟ ଯେଉଁ ଟର୍କିସ୍ ଥାଏ, କିମ୍ବା ଆପଣ ତାକୁ ୱାଶ୍ ବି ଆରାମସେ କରିଦେଇ ପାରିବେ। ଆପଣଙ୍କର ଏଇଟା ଆପଣଙ୍କୁ ଯେମିତି କହିଲି କି ସ୍କ୍ରବ୍ର କାମ ଯାହା ଥାଏ, ଆପଣଙ୍କୁ ନର୍ମାଲ୍ ଗୋଟେ ସ୍କ୍ରବ୍ର କାମ ବା ସ୍କ୍ରବ୍ର ଯାହା ବି ହେଲ୍ପ ଥାଏ, ଆପଣଙ୍କୁ ମିଳିଯିବ। ତ ଲାଷ୍ଟ ୱାନ୍ ହେଉଛି ଆମର ମାସ୍କ। ତ ମାସ୍କ ପାଇଁ ଆମକୁ ଦରକାର କର୍ଡ଼।
ତାପରେ ଦରକାର ବେସନ, ଦହି। ତାପରେ ବେସନକୁ ପକାଇକି ଆପଣ ସ୍ମୁଥ୍ ଗୋଟେ ପେଷ୍ଟ ବନେଇବେ। ତାପରେ କାହିଁକିନା ଦହି ଆଉ ବେସନ ମିଶାଇବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଆପଣ ପକାଇଦେବେ ସେଥିରେ ପପେୟା ପେଷ୍ଟ। ତାକୁ ବ୍ଲେଣ୍ଡ, ମାନେ ବ୍ଲେଣ୍ଡ, ସରି, ବ୍ଲେଣ୍ଡ ନୁହେଁ, ତାକୁ ମିକ୍ସ କରିକି ଗୋଟେ ଥିକ୍ ପେଷ୍ଟ ବନେଇବେ। ପେଷ୍ଟଟା ଥିକ୍ ନହେଲେ କ'ଣ ହେବ ନା, ଯଦି ଆପଣ ବହୁତ ହି ପାଣିଆ ବନେଇ ଦେଇଥିବେ, ଆପଣଙ୍କ ସ୍କିନ୍ରେ ସେଇଟା ଲାଗିବନି। ତ ଆପଣ ଥିକ୍ ପେଷ୍ଟ ଆପ୍ଲାଏ କରିକି ସ୍କିନ୍ରେ ଏଟାକୁ ଆପଣଙ୍କୁ 10 ଟୁ 15 ମିନିଟ୍ ରଖିବା ପାଇଁ ପଡ଼ିବ। ତ 10 ଟୁ 15 ମିନିଟ୍ ରଖିବା ପରେ ଆପଣଙ୍କୁ ୱେଟ୍ କରି ମାନେ ସଫା କରିବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କୁ କେଉଁଥିରେ ହେଲ୍ପ କରିବ ନା, ଡି ଟ୍ୟାନ୍ କରିବ, ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବ, ତାପରେ ସ୍କିନ୍ର ବ୍ରାଇଟନେସ୍ ବି ମାନେ ବହୁତ ହି ଭଲ ବଢ଼ିବ। ଆପଣ ପୁଣି କହିବେନି ଯେ ବ୍ରାଇଟନେସ୍ ବଢ଼ିବ ମାନେ ପୁରା ହଠାତ୍ କିନା ଗୋରା ହେଇଯିବେ। ସେମିତି ସ୍କିନ୍ରେ ଗୋରା କଳା ସେମିତି କିଛି ନଥାଏ। ସମସ୍ତଙ୍କ ସ୍କିନ୍ ହିଁ ବହୁତ ସୁନ୍ଦର ହେଇଥାଏ, ବଟ୍ ଆମକୁ ଜଷ୍ଟ ତାକୁ ହେଲ୍ଦି ବନେଇବାର ଥାଏ, ବାସ୍ ସେତିକି ହିଁ ମାନେ ନିଡ଼୍ ଥାଏ। ଗୋଟେ ସ୍କିନ୍କୁ ହେଲ୍ଦି ବନେଇବା ହିଁ ଦରକାର ଥାଏ। ଆମର ସ୍କିନ୍ ଡାର୍କ ବା ହ୍ୱାଇଟ୍ ଏସବୁ ଜିନିଷର କୌଣସି ମାନେ ତ ଏଠି କଥା ହିଁ ଉଠୁନି। ତ ଆମର ସରିଗଲା ଆମର କ'ଣ ପପେୟା ଫେସିଆଲ୍। ଆପଣ ଏଇଟାକୁ ଗୋଟେ ମନ୍ଥରେ ଦୁଇ